ଏଇଠି ହଉଛନ୍ତି ବା ମାଲଟା। ଭାକୁର ଭାକୁର ସବୁ ଧର, ସବୁ ଧର। ଆଜି ଚୁନା ସ୍ପେଶିଆଲ। ଚୁନା। ଏଇ ମହୁରାଳି ମାଛଟା ପୁରା ଗାଉଁଲି ଷ୍ଟାଇଲରେ ରୋଷେଇ ହବ, ପୁଣି କଇଁଆ ଦେଇକି। ତ ଟାଣ ଟାଣ ଟାଣ, ତୁ ଦିବୁନା ଯା ସେଠି ଜଲ୍ଦି ଟାଣେ। ମାଛ ମାନେ ପୁରା ଭୟଙ୍କର ଚୁନା ବାହାରିବ ଆଜି, କୁଇଣ୍ଟାଲ କେତେ। ତ ଏବେ ବୋଉ ଖଟା ପାଣିଟା ଦେଇଦବ। ଆମେ କହିଲା ବେଳକୁ ପାଟିରୁ ନାଳ ଗଡ଼ି ଆସୁଛି ହେଲା। ଯୋଉ କଇଁଆଟା ଦେଇନାହିଁ ନା। ତ ଆଜି ଭିଡ଼ିଓଟା ସ୍ପେଶିଆଲ ହବ, କାହିଁକିନା ମୁଁ ଏବେ ଯାଉଛି ପୋଖରୀ ମାଛ ମରା ହଉଛି। ତ ଆମର ସବୁ ମେମ୍ବର ପହଞ୍ଚି ଗଲେଣି, ଆମର ଦାଦା ଆଉ ମୁଁ ପହଞ୍ଚି ନଉ। ତ ମୁଁ ଏବେ ଯିବି, ସେମାନେ କଲ୍ କରିଥିଲେ ଆସ, ସେଠି ବାଉଁଶ ଫାଉଁଶ ସଫା ହବ, ଜାଲ ଟଣା ହବ। ଆଜି ଅଣା ହେଇଛି ଯୋଉଟା କି କୋଉଟା ମସୁରୀ ଜାଲ, ମାନେ ବହୁତ କଷ୍ଟ ତାକୁ ଟାଣିବାଟା। ତ ହବ ଯଦି ସେଠୁ ମୁଁ ଚୁନା ମାଛ ଆଜି ଆଣିବି। ତ ପୂର୍ବରୁ ଦୁଇଟା ଭିଡ଼ିଓ ମୁଁ ବନେଇଥିଲି ହେଲା, ଯୋଉଟାକି ସେଠୁ ମାଛ ଅଣା ହେଇଥିଲା, ସବୁଠୁ ବଡ଼ ମାଛଟେ, ଏତେ ଭଲ ପାଇବା ଦେଇଛନ୍ତି। ତ ମୁଁ ଆଜି ଯାଉଛି ଚୁନା ମାଛ ଆଣିବି। ତ ଚୁନା ମାଛ ଆଣିଲା ପରେ ତାକୁ ରୋଷେଇ କରିକି ଖାଇବା ପୁରା ହବ ଯଦି ତାକୁ ଆମ୍ବୁଲ କିମ୍ବା କଇଁଆ ଦେଇକି ରୋଷେଇଟା ହବ, ପୁରା ସ୍ପେଶିଆଲ ଗାଉଁଲି ଷ୍ଟାଇଲରେ ହବ। ତ ଟାଇମ୍ ହେଇଗଲାଣି 9:30। ଆମେ ସୁନୁ ମୁଁ ଆଜି ଯାଉଛୁ ମାଛ ଧରି। ସୁନୁ, କେତେ ମାଛ ଆଣିବା? ବଡ଼ ମାଛ ନା? ଚାଲ ଅଜା, ମାଛ ଆଣିବୁ ନେଇ କିଲୋ। ଏପଟେ ସବୁ ମାନେ ମେମ୍ବର ଲୋକ ସବୁ ପଳେଇ ଆସିଲେଣି। ତ ଏପଟେ ମୁଁ ଏପଟ ସାଇଡ଼ଟାରେ ରହିବି ହେଲା, ନଟି ପଟାରେ ଟିକେ ଏଟା କୁହୁଳିଆ ପଡ଼ିବ ଟାଣିବାକୁ, ସେପଟେ ହେଲେ ଟିକେ ଅଧିକ ଟାଣିତେ ପଡ଼ିବ। ତ ଦେଖିବା କେତେ କ'ଣ ମାଛ ବାହାରୁଛନ୍ତି। ଆଜି ତ ସ୍ପେଶିଆଲ ହେଉଛି ଚୁନା ମାଛ। ତ ଚୁନା ମାଛ ଟିକେ ନେବା, କରାଣ୍ଡି ମାଛ, ସେଇଟା ପୁରା ମାନେ ଖଟା ଦେଇକି ରୋଷେଇଟା ହେବ ହେଲା। ତାକୁ କଇଁଆ ଦେଇଦେବେ, ଏତେ ସୁନ୍ଦର ଲାଗିବ, ମାନେ ଆପଣ ବିଶ୍ୱାସ କରିପାରିବେନି। ଆମର ସୁନୁ ବି ପଳେଇ ଆସିଛି, ସେ ମାଛ ଧରିବା ପାଇଁ।
ଯଦି ଏଇଗୁଡ଼ାକ ଲାଗିବ?
କ'ଣ ସୁନୁ?
ଏ ବାଡ଼ି ଗୁଡ଼ାକ ଯଦି ଲାଗିବ?
ନା, ଲାଗିବ, ଲାଗିନେ ଲାଗିବ, କ'ଣ ଅଛି।
ତ ସେଇ ଖାଇବୁ ନେବେ।
ହଁ, ସେଇ ବାଟ ନେବେ। ଆଉ ମାଛ ଦେଖିବା ଆଜି କେତେ ବଡ଼ ବାହାରୁଛନ୍ତି। ପୂର୍ବରୁ ତ ଆଗରୁ ମଝିରେ ଥରେ ମାରି ଦେଇଥିଲେ ମାଛ, ମୁଁ ଯେତେବେଳେ ପୁରୀ ଯାଇଥିଲି ସେତେବେଳେ ମୁଁ ଦେଖେଇ ପାରିଲିନି। ଆଜି ହବ 3 ନମ୍ବର, ଏଇଟା 3 ଥର ମରା ହବ ପୋଖରୀଟା। ତ ଦେଖିବା ଆଜି କେତେ ବଡ଼ ମାଛ ବାହାରୁଛନ୍ତି। ମେମ୍ବର ମାନେ ଜୀବନ ଖାଇଗଲେଣି, ଜଲ୍ଦି ଆସ, ଜଲ୍ଦି ଆସ। ଆମ ଯାଇଛି ଲିଟୁ ମୁଣ୍ଡା, ତାକୁ ନେଇଯିବ ରଙ୍ଗାଇ ଲୁଣ୍ଡା ନାଇଁ କି? କ'ଣ କହୁଛୁ? ତୁ ଅଣ୍ଟାରେ ଗୁଡ଼େଇବୁ କିଲୋ ଏଇଟା? ତତେ ମାଛ ଟାଣି ନେଇଯିବେନି ନା ତତେ? ଟାଣରେ। ଅବସ୍ଥା ପୁରା ଢିଲା।
ମାଛଟା।
କ'ଣ ଟାଣୁନୁ ବେ, ଛିଡ଼ା ହେଇଛି।
ଟାଣି ଟାଣି ହେଇଗଲାଣି।
ହାଲତ ଖରାପ।
ମାଛ କିନ୍ତୁ ଭଲ ମାଛ ପଡ଼ିବ।
ଚୁନା ମାଛ ଟିକେ ନବା ଆଜି। କିଏ ତୋ? ମୁଁ ଏଠି ଏକଟିଆ ସମ୍ଭାଳିଛୁ ଉପର ଟାଣୁଛୁ ନା ନାଇଁ? ଅଧ୍ୟା ହେଇ ବୁଢା ହେଇଗଲାଣି ନହେଲେ।
ହଁ, ଗୁଡ଼ା ସବୁ ପଳେଇଲା, ହଁ, ଗୁଡ଼ା ସବୁ ପଳେଇଲା।
ଗଜ ଟାଣବେ ଗଜ, ତୁ ଖାଲି ଛିଡା ହେଇଛୁ ଜାଣିଲୁ ନା, କାମ ନାହିଁ। ଏ ସବୁ ଟେକି ଗଲେ, ସବୁ ଟେକି ଗଲେ, ସବୁ ଟେକି ଗଲେ। ଏ ଭଗବାନ, ଆଜି ଚୁନା ପୁରା ହାଉସଫୁଲ। ଟାଣ ଟାଣ ଟାଣ, ତୁ ଦିବୁନା ଯା ସେଠି ଜଲ୍ଦି ଟାଣେ। ମାଛ ମାନେ ପୁରା ଭୟଙ୍କର ଚୁନା ବାହାରିବ ଆଜି, କୁଇଣ୍ଟାଲ କେତେ। ଓ ହାତ ପୁରା ନାଲିଆ ଜାଲ ଟାଣି। ଓ ସେପଟେ ପହଞ୍ଚେଇ ଦେଲେଣି, ଆମର କିନ୍ତୁ ପହଞ୍ଚେଇ ପାରୁନା। ଖାଲି ଲାଖ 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 ନିଟୁ, ଲାଖ ଲାଖ କୁଆଡ଼େ ଯିବ ସବୁ। ଆଜି ତମକୁ ଖିଆ ହବ କଇଁଆ ଦେଇକି ପୁରା। ମାଛ ମାନେ ଖାଲି ମହୁରାଳି। ହଁ।
ତୁ ଟାଣୁଛୁ ନହେଲେ ମୋବାଇଲ ଦେଖାଉଛୁ?
ମୁଁ ଟାଣୁଛି, ମୋବାଇଲ ବି ଦେଖୁଛି।
କି ଗା କେଜାଣି? ନା, ମହୁରାଳି ଛୁଆରା। ଏ କି ଗା?
ବାଲଗିରା।
ହେଗା ବାଲଗିରା।
ବଡ଼ ମାଛ ଆସିଲେନି। ସେଠି ଗୋଟେ ବଡ଼ଟା ଅଛି ଭଞ୍ଜା। ବାସ୍।
ଏଟା କିଏ ମାଛରେ ତମେ ବଞ୍ଚିଛ ତ? ଏକାଥରେ ଛାଙ୍କା ହବ ଭଲ କି। ଆଉ ମହୁରାଳି ଖା, ଖାଲି କରାଣ୍ଡି।
କୋଉଠି ଛାଙ୍କି ପାରୁଛ?
ଏ ସେଇଟା ଗୋଟେ କରାଣ୍ଡି।
ଏଇଟା ଗୋଟେ କରାଣ୍ଡି।
ଏଟା ପରା ମୁଣିଟା। ଏ ବଢିଆ ମାଛ ଅଛନ୍ତି ଏଇଠି। ଆଉ ଏଇଠି ହଉଛି ସ୍ପେଶିଆଲଟା। ହଁ, ହେଇଯିବ। ହେଇଯିବ ଆରାମରେ, 5 କିଲୋ ହେଇଯିବ। ଆଣେ ଆଣେ, ଏକାଥରେ ଏଇଟା ଟେକିବା। ଏଇଠି ହଉଛନ୍ତି ବା ମାଲଟା। ଭାକୁର ଭାକୁର ସବୁ ଧର, ସବୁ ଧର। ଆଜି ଚୁନା ସ୍ପେଶିଆଲ। ଚୁନା ଖାଲି ମହୁରାଳି। ଏଇଟା ଛଙ୍କା ଗଲା ମାଛଟା।
ପୁରା ନା ସବୁ ପଳେଇବ, ପୁରା ସବୁ ପଳେଇବ ଏଠୁ। ପୁରା ପୁରା ୟା ପୁରା ୟା ପୁରା ଏଇଟା ଏଇଟା।
ଏଇଗୁଡ଼ା ଇଆଡ଼େ ଅଛି।
ମାଛ ନାହିଁ, ଲୋକ ଖାଲି ମାଡ଼ ପିଟା ପୁଟି ହେଲେଣି। ତ ଦେଖିବା ଚୁନା ମାଛ କେତେ କଣ ଦଉଛନ୍ତି। ପୁରା ଘେରିକି ଅଛନ୍ତି, ମାଛ ନାହିଁ। ଦିଅ ଏବେ, ଯାହା ଖର୍ଚ୍ଚ କର, ଜଲ୍ଦି ଆମକୁ ଦିଅ। ଆମର ମିଳିବ ନା ନାଇଁ? ଆରି ଫାଷ୍ଟ ଫେଜରେ ମୁଁ ଅଧା ନେବି। ଚୁନା କେତେ ହେଲା? 24 କିଲୋ ନାଇଁ କି?
A few moments later.
ତ ଏପଟେ ଦେଖନ୍ତୁ, ମୁଁ ଯୋଉ ମାଛ ଆଣିଥିଲି, ତ ବୋଉ ଆମର ଏବେ ଛଡ଼ଉଛି ତାକୁ, ମାନେ ପୁଣ୍ଟିଟା ଟିକେ ସଫା କରୁଛି। ଚୁନା ମାଛଟା ନା, ସେ ପୁଣ୍ଟିଟା ନ ଛଡ଼େଇଲେ ପିତା ଲାଗିବ। ତ ଯେହେତୁ ଏଇଟା ମାନେ ମହୁରାଳିଟା, ପୁଣ୍ଟିଟା ଖୋଲିତେ ପଡ଼ିବ। ଆଉ ଖୋଲିକି ତାକୁ କେମିତି କ'ଣ ବୋଉ ଆଜି ରୋଷେଇ ହବ?
ଖଟା ଦେଇକରି।
କଇଁଆ ଦବୁ ନା ବୁଲ?
କଇଁଆ ଖଟା।
କଇଁଆ। ତ ଆପଣ ଭିଡ଼ିଓକୁ ଆଜି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଏଇ ମହୁରାଳି ମାଛଟା ପୁରା ଗାଉଁଲି ଷ୍ଟାଇଲରେ ରୋଷେଇ ହବ, ପୁଣି କଇଁଆ ଦେଇକି। ତ କେମିତି କ'ଣ ହବ, ଭାଉଜ ତ ମାନେ ତାଙ୍କର ଆଇଡ଼ିଆ ନଥିବ କେମିତି କ'ଣ ରୋଷେଇ କରନ୍ତି। ତ ଆଜି ବୋଉ ଆମର ରୋଷେଇ କରିବ, ତ ବୋଉ ହାତରୁ ତ ଜାଣିଥିବେ ଯାହା ଟେଷ୍ଟ ଲାଗେ। ତ ମୁଁ ଆପଣଙ୍କୁ ଖାଇକି ବତେଇବି କେମିତି କ'ଣ ଟେଷ୍ଟ ହେଇଛି। ଭିଡ଼ିଓକୁ ଆପଣ କଣ୍ଟିନ୍ୟୁ କରନ୍ତୁ। ଯଦି ଭିଡ଼ିଓ ଟିକେ ବି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିକି ବହୁତ ମାତ୍ରାରେ ସେୟାର କରନ୍ତୁ। ଦେଖନ୍ତୁ, ଏପଟେ ବୋଉ ପୁରା ହଳଦୀ ଗୋଳେଇ ଦେଇଛି, ଲୁଣ ବି ଗୋଳେଇ ଦେଇଛି। ତ ଏବେ ହବ ଭଜା ଭୁଜି। ଓ ତାକୁ କ'ଣ ଏଇ ତାୱାରେ ଭାଜିବା? କଡ଼େଇରେ ଭାଜିଲେ ନାଇଁ ଲୋ?
ତାୱାରେ ପୁରା ଗୋଟା ଗୋଟା ହବ।
ଗୋଟା ଗୋଟା ନାଇଁ, କଡ଼େଇରେ ଚୁନା ହେଇଯିବ। ତ ବୋଉ ଏବେ ଭଜା ଭୁଜି ଷ୍ଟାର୍ଟ କରିଦେବ। ଇଏ ପୁରା 700 ଲେଖା ମାଛ ଅଛି, ମାନେ ଆମର 4 ଜଣ ପୁରା ସଫିସିଏଣ୍ଟ ଖାନା ପିନାଟା ହେଇଯିବ। ତ ବୋଉ ୟାକୁ ସନ୍ଧ୍ୟାବେଳେ ଆଜି ରୋଷେଇ କରିବା ନାଇଁ କି?
ଭାଜିକି ରଖିଦେମି।
ତ ବୋଉ ଏପଟେ ଦେଖନ୍ତୁ, ତାୱାରେ ଏବେ ମାଛ ପକେଇ ଦେଇଛି।
ନଉଟେଇନି।
ନେଉଟେଇ ସାରିଲୁଣି କିଲୋ? ଆଉ ଏପଟେ ବି ଆଉ ଏଇଟା ଥରେ ହବ ବୋଧେ ଆଉ ନାଇଁ କି? ଓ କେଚା ହବ କିଲୋ?
ନା, ଏଇଟା ହେଇସାରିଲାଣି।
A few moments later.
ଯେମିତିକି ବୋଉ କହୁଥିଲା ଯେ ତେନ୍ତୁଳି ଦେଇକି କରିବ, ତ ମାନେ ଜାଣନ୍ତୁ କେତେ ଟେଷ୍ଟ ହବ। ଖଟା ଖଟା ଟିକେ ଲାଗିବ, ତା ସହିତ ରାଗ ବି ହବ। ତ କେମିତି କ'ଣ କରୁଛି ଆପଣ ଆଗକୁ ଆଗକୁ ଦେଖନ୍ତୁ। ତ ଦେଖନ୍ତୁ, ବୋଉ ଏପଟେ ବସେଇ ଦେଇଛି କଡ଼େଇ, ତେଲ ହାଲକା ଗରମ ହେଲାଣି। ତ ଏପଟେ ପିଆଜ କାଟି ଦେଇଛି। ବୋଉ, ଆଉ କ'ଣ କ'ଣ ଦବୁ?
ସୋରିଷ ବାଟଣ।
ସୋରିଷ ବାଟଣଟା ନାଇଁ କି? ତ ଏପଟେ ବୋଉ ଆମର ପିଆଜ ପକେଇ ଦେଇଛି। ଆଉ ଏପଟେ ଦେଖନ୍ତୁ, ଯୋଉ ଖଟା ପାଣି, ଯୋଉ କଇଁଆଟାକୁ ବୋଉ ବତୁରେଇ ଦେଇଛି ନା, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଓ ଇଚ୍ଛା ହଉଛି ଟିକେ ଚାଟି ଦେବାକୁ। ତ ବୋଉ ଏବେ ହଳଦୀ ପକେଇ ଦେଇଛି। ବହୁତ ଜଲ୍ଦି ବି ହେଇଯିବ ନାଇଁ କି ବୋଉ?
ଏରା ଭଜା ହେଇକି ଅଛି।
ସାଙ୍ଗେ ହେଇଯିବ ନା? ତ ମେନ୍ କଷ୍ଟ ହଉଛି ୟାକୁ ବାଗେଇବାଟା, ସେଇଟା ହଉଛି ମେନ୍ କଷ୍ଟ, ନହେଲେ ଆଉ କିଛି ନାହିଁ। ଆଉ ପୁଣ୍ଟିଟା ଯୋଉ ବାହାର କରିବେ ନା, ବୋଉକୁ ତ ଘଣ୍ଟେ ପାଖାପାଖି ଲାଗିଗଲା। ତ ଦେଖନ୍ତୁ, ଏବେ ବୋଉ ବେସର ପାଣିଟା ପକେଇ ଦେଇଛି ନା, ପୁରା ଦେଖନ୍ତୁ କେମିତି ଦେଖାଯାଉଛି ପୁରା। ତାର କଲରଟା ବି ପଳେଇ ଆଇଲାଣି। ହଳଦୀ ଦେଇ ଦେଇଛି। ଦେଖନ୍ତୁ, ବୋଉ ଏବେ ଲଙ୍କା ଗୁଣ୍ଡ ପକେଇ ଦେଇଛି। ବୋଉ, ଆଉ କିଛି ତେଲ ଦବାର ନାହିଁ? ହୁଁ, ଖାଲି ଏତିକିରେ ହେଇଯିବ ନା? ଆଉ ବାସ୍ନାଟା ବି ବଢ଼ିଆ ଆସିଲାଣି। ବୋଉ, ଖଟା ପାଣିଟା କେତେବେଳେ ଦେବା ଲୋ?
ମୁଁ ଦଉଛି ଦେଖ।
ତ ବୋଉ ଏବେ ହାଲକା ପାଣି ଦେଇ ଦେଇଛି। ବୋଉ, ଏତିକି ପାଣି ଦେବୁ ନା ଆଉ ଟିକେ ଦେବା? ଏତିକି ହେଇଯିବ ନାଇଁ କି? ମାନେ ପୁରା ଜୁକଜୁକିଆ ହବ ନାଇଁ କି? ତ ଦେଖନ୍ତୁ, ବୋଉ ଏବେ ତା ମଞ୍ଜିଟାକୁ ବାହାର କରିଦେଇଛି। ତ ଖାଲି ପାଣିଟାକୁ ଦବା ନାଇଁ କି ବୋଉ? ଏବେ ପକେଇଦେବା ମାଛଟା।
ପୁରା ଇଜି ପ୍ରୋସେସ୍ ହେଲା। ଯଦି ପୂର୍ବରୁ ଆପଣ ଏଇଭଳିଆ କରିକି ଖାଇଛନ୍ତି ତ ନିହାତି ଗୋଟେ କମେଣ୍ଟ କରିକି କହିବେ। ପୂର୍ବରୁ କେବେ ଖାଇନାହାନ୍ତି ତ ଘରେ ବନେଇକି ଆପଣ ଖାଆନ୍ତୁ, ଦେଖୁ ବହୁତ ଟେଷ୍ଟ ଲାଗେ ହେଲା। ପୂର୍ବରୁ ଆମେ ବହୁତ କରିକି ଖାଇଛୁ ନା, ସେତେବେଳେ ଅନ୍ଧିଲି ବସା ହୁଏ, ତାପରେ ଖଇଁଚିରେ ମାଛ ଅଣା ହବ, କରାଣ୍ଡି ମାଛ, ଡଣ୍ଡିଆ ମାଛ, ତ ସେଇଟା ଆମେ ବନେଇକି ବହୁତ ଖାଇଛୁ ଆଗରୁ। ତ ବୋଉ ଦେଖନ୍ତୁ ଏବେ ସବୁ ମାଛଟାକୁ ପକେଇ ଦେଇଛି। ଆଉ ଟିକେ ପାଣି ମରିବ ନା?
ହଁ।
ଆଉ ଏଇ ଇଏଟାକୁ କେତେବେଳେ ଦେବା କଇଁଆ ପାଣିଟା?
ମରି ଆସୁ।
ପାଣି ମରି ଆସିଲା ବେଳକୁ ଦେବା।
ଖଟା ପାଣିଟା ଦେବା।
ଏବେ ତ ଏବେ ବୋଉ ଖଟା ପାଣିଟା ଦେଇଦେବ। ଏସ୍। ଏଇଟା ହିଁ ତାର ଟେଷ୍ଟଟା ବଢ଼େଇଦେବ ହେଲା, ଯୋଉ ଲାଗିବ କଡ଼ା ଟିକେ ଟିକେ, ତା ସହିତ ଖଟା, ମାନେ କହିଲା ବେଳକୁ ପାଟିରୁ ନାଳ ଗଡ଼ି ଆସୁଛି ହେଲା।
ଆଉ ଘାଣ୍ଟେନି।
ମାନେ ବାସ୍ନାଟା ଯାହା ଆସିଲାଣି ନା। ବୋଉ, ଏଇଟା ଟିକେ ଘାଣ୍ଟି ଦଉନ ଲୋ।
ନା, ଫିଟିଯିବ ମାଛ।
ଘାଣ୍ଟନ୍ତି ନାଇଁ?
ନା।
ତାହେଲେ ସେଇଭଳିଆ ରହିବ ନାଇଁ କି?
ଛୋଟ ମାଛଟା ନା, ମେଚା ହେଇଯିବ, ପାଣିରେ ବି ଫିଟିଯିବ, ସିଝିଯିବ, ସେମିତି ଗୋଟା ରହିଯିବ।
ତ ବୋଉ ଏପଟେ ଗ୍ୟାସ୍ ପୁରା ବନ୍ଦ କରିଦେଲାଣି। ତ ଏବେ ହବ ସବୁ ଖାନା ପିନା। ତ ଟେଷ୍ଟ ତ ମୁଁ ଜାଣିଛି 100% ଭଲ ହେଇଥିବ, ତାପରେ ବି ମୁଁ ଆପଣଙ୍କୁ ଖାଇକି ବତେଇବି ଯେ କେମିତି କ'ଣ ଟେଷ୍ଟ ହେଇଛି। ବେଶୀ ନାହିଁ, ଆଉ ଆପଣ 2 ମିନିଟ୍ ୱେଟ୍ କରନ୍ତୁ। ବାପା, ମୁଁ, ସୁନୁ, ଭାଉଜ, ବୋଉ ସବୁ ଖାଇବୁ, ଖାଇକି ବତେଇବୁ କେମିତି କ'ଣ ଟେଷ୍ଟ ହେଇଛି। ଏପଟେ ଦେଖନ୍ତୁ ଭାତ, ଆଉ ଏପଟେ ଆସିଯାଇଛି ପୁରା ମାଛ। ଦେଖନ୍ତୁ ପୁରା କଇଁଆ ଯେଉଁ ଦେଇଛି ନା ବୋଉ, କେମିତି ଦେଖାଯାଉଛି। ଆଉ ଏପଟେ ଅଛି ଗୋଟେ ଅଣ୍ଡା, ଯେଉଁଟାକି ହେଉଛି ସୁନୁ ଖାଇବ। ସୁନୁ, ମାଛ ଖାଇନୁ କିଲୋ? ହୁଁ, ଖାଇନୁ? ଖା, ଦେଖୁ କେମିତି ଲାଗୁଛି। ଦେଖିବା, ମୁଁ ଏବେ ଖାଇକି ବତେଇବି କେମିତି କ'ଣ ଟେଷ୍ଟ ହେଇଛି। ଯୋଉ କଇଁଆଟା ଦେଇନାହିଁ ନା, ପୁରା ଖଟା ଟିକେ, ଖାଲି ମୋ କଡ଼ା ହେଇଥାନ୍ତା, ନହେଲେ ବଢ଼ିଆ ହେଇଛି। ହେଇଛି, ଟେଷ୍ଟ ହେଇଛି। ମାଛଟା ବି ମାନେ କେଚରା ହେଇନି,